ଡାକ୍ତରଖାନାରେ ଶିଶୁଟି ଜନ୍ମ ହେଲା ଆଉ ଏହାପରେ ଡାକ୍ତର ତାକୁ ମୃତ ଘୋଷଣା କରିଦେଲା। ହେଲେ ପରେ ଜଣାପଡ଼ିଥିଲା ଯେ ଶିଶୁଟି ଜୀବିତ ଅଛି। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ। ଆଜି ସକାଳେ ଢେଙ୍କାନାଳ ସହର ଖମାରସାହି ଅଞ୍ଚଳର କୁନା ପ୍ରଧାନଙ୍କର ଢେଙ୍କାନାଳ ହସ୍ପିଟାଲରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସମୟ ପୂର୍ବରୁ ପିଲାଟି ଜନ୍ମ ହୋଇଥିବାରୁ ମା ଗୁରୁତର ହୋଇପଡ଼ିଥିଲେ। ଶିଶୁଟି କିନ୍ତୁ ମରିଯାଇଥିବାର ଡାକ୍ତର କହିଥିଲେ ବୋଲି ଶିଶୁର ପରିବାର ଲୋକେ ଅଭିଯୋଗ କରିଛନ୍ତି।
7 ମାସର ଛୁଆ, 7 ମାସର ଅଟୋମେଟିକ୍ ହେଇଛି। ସେ କାଲି ବି ପଡ଼ିଯାଇଥିଲେ ତଳେ। ରାତି 12ଟାରେ ଯେତେବେଳେ ବାତ ମାରିଥିଲା, ସେ ତଳେ ବି ପଡ଼ିଯାଇଥିଲେ।
ଛୁଆ ହେଲେ କ'ଣ ବଞ୍ଚେନି ଆଜ୍ଞା?
ଆମେ ତ ଡକ୍ଟର ନୁହଁ, ଆମେ ଯେତିକି ଜାଣିଛୁ 7 ମାସର ଛୁଆ ବଞ୍ଚନ୍ତିନି। ତେଣୁକରି ଭଗବାନଙ୍କ ହାତରେ ସେମିତି
ମରିବା ପୂର୍ବରୁ ବା ଛୁଆଟା ବଞ୍ଚି ଯେତେବେଳେ ତାକୁ ମରିବା ବୋଲି କହିଦେବାଟା ବି ଠିକ୍ ନୁହେଁ।
ଠିକ୍ ନୁହେଁ, ହଁ, ମରିବା ଠିକ୍ ନୁହେଁ। ଆମକୁ ତ ପାଟି କରୁଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ତଥାପି ତ ଶୁଣିଥିଲି ଯେ ଦୁକ୍ ଦୁକ୍ ହେଉଛି, କିନ୍ତୁ ତାଙ୍କ ବଡ଼ ମା କହିଥିଲେ ନାଇଁ, ଛୁଆଟା ଡେଥ୍ ହେଇଛି। ସେ ଶୁଣିକି ଆସିକି।
ତାଙ୍କ ପିଇସି ନାନୀ କହୁଛନ୍ତି?
ତାଙ୍କ ପିଇସି ନାନୀ ଏବେ ଆସିଛନ୍ତି, ଘଣ୍ଟାଟେ ହେବ। ସିଏ ବି ଯେଉଁଟା କହୁଛନ୍ତି ଠିକ୍, ଆଉ ବି ଡକ୍ଟର ବି ଯେଉଁଟା କହୁଛନ୍ତି ତାଙ୍କ ତରଫରୁ ସିଏ ଯେଉଁଟା ଜାଣିଛନ୍ତି କହୁଛନ୍ତି। ଆମେ ତ ସେ ବିଷୟରେ ଜାଣିନୁ। ତ ହାର୍ଟବିଟ୍ ଚାଲିଛି ମାନେ ଛୁଆ ବଞ୍ଚିଛି।
ତ ମୁଁ କାମକୁ ପଳେଇଥିଲି। କାମକୁ ଯିବା ସମୟରେ ଶୁଣିଲି ଯେ ଡେଲିଭରି ଏଠିକି ଆଣିଛନ୍ତି। ତ ମୋତେ ଫୋନ୍ କଲା ଯେ ଆଉ ପିଲା ସିରିୟସ୍ ହେଇକି ମରିଯାଇଛି। ତ ମୁଁ ଆସିକି ଦେଖିଦେଇକି ଗଲି ଭାରି। ତ ଆଉ ଟିକେ ପରେ ଶୁଣିଲି ଯେ ମାଆକୁ ବାତ ମାରିଛି, ଇଏ କରୁଛି। କଟକ ରେଫାର କଲେ, ମାସେ ଡୁଙ୍ଗି ଦେଇ ଗଲା। ଛୁଆକୁ ଅଲଗା ଶୁଏଇଛନ୍ତି, ମାଆକୁ ଅଲଗା ଶୁଏଇଛନ୍ତି। ତ ଘୁରେଇ ଦେଇଛନ୍ତି, ଛୁଆଟା ମରିଗଲା ବୋଲେ ଘରକୁ ନେଲା ତ ଛୁଆଟା ଜିଇଁଲା କେମିତି? କେଉଁ ଡକ୍ଟର କହିଛନ୍ତି ସେ ମରିଯାଇଛି ବୋଲି? ତ ଆମେ ସେଇଥିପାଇଁ ଆସିଛୁ ହସ୍ପିଟାଲରେ ଇଏ କରିବା ପାଇଁ ଯେ ଦେଖିବେ ସେ ଯାହା କରିବେ ଆଉ କ'ଣ।
ଗୁରୁତର ଅବସ୍ଥାରେ ଶିଶୁର ମାଆକୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଶିଶୁଟିକୁ ପରିବାର ଲୋକେ ଘରକୁ ନେଇଯାଇଥିଲେ। ପ୍ରାୟ 5 ଘଣ୍ଟା ପରେ ଶିଶୁଟି ବଞ୍ଚିଥିବା ଜାଣିବା ପରେ ତାକୁ ପୁଣି ଢେଙ୍କାନାଳ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ଫଳରେ ନବଜାତକୁ ସ୍ୱତନ୍ତ୍ର ନବଜାତ ଯତ୍ନ ବିଭାଗ ବା ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା।
ତାଙ୍କରି ଲୋକ କେତେବେଳେ ନେଇକି ଯାଇଛନ୍ତି, that doesn't, ଆମେ ସେଇଟା ଆମେ ଜାଣିନୁ, କାହିଁକିନା ଆମେ ମାଆକୁ ବି କରୁଥିଲୁ, ତାକୁ ରେଫର ବି କରୁଛୁ। ତାପରେ ପରେ ସେ ନେଇକି ଆସିଛି, ଯେଉଁଟାକି ଆମେ ଆଉ ଜାଣିନୁ, ପରେ ସେ ନେଇକି ଆସୁଛେ।
କିନ୍ତୁ ସେ ଯେଉଁ କମ୍ପ୍ଲେନ୍ କରିଛନ୍ତି ସେଟା ଭୁଲ ବୋଲି ଆପଣ
ନାଇଁ, ସେଇଟା ତ କମ୍ପ୍ଲିଟଲି ଭୁଲ ସେଇଟା ଆକ୍ଚୁଆଲି। ସାର୍, ନା, ଆମେ କାହିଁ ଡିକ୍ଲେୟାର କରିବୁ?
ସେ ପେସେଣ୍ଟ ମାନେ ବାତ ମାରୁଥିଲା, ଏକ୍ଲାମ୍ପସିଆ ପେସେଣ୍ଟ ଥିଲା। ଆଚ୍ଛା, ତାପରେ ତାର ଆବର୍ସନ୍ ହେଇଥିଲା। ଛୋଟ 600 ଗ୍ରାମର ସେ ଛୁଆ, 600 ଗ୍ରାମର ଛୁଆ ଯେତେବେଳୁ ସେ ହେଇଥିଲା, ଯେହେତୁ ପେସେଣ୍ଟ ବହୁତ ସିରିୟସ୍ ଥିଲା, ଆମେ ତାକୁ ରେଫର୍ କରିଦେଇଥିଲୁ। ଯେହେତୁ ରେଫର୍ କରିଦେଲୁ, ଇନ୍ ବିଟୱିନ୍ ସେ କ'ଣ ହେଇଛି, ଆମେ ଏ ଛୁଆକୁ ଏସ୍ଏନ୍ସିକୁ ରେଫର୍ କରିଥିଲୁ ଯେ ଛୁଆ ବି ନୁହଁ, ସେଇଟା ଆବର୍ସନର ଯେହେତୁ 600 ଗ୍ରାମର, ତାର ବଞ୍ଚିବାର ଆଶା ଅଳ୍ପ ସାମାନ୍ୟ କମ୍ ଥିଲା।
ଶିଶୁଟି ବଞ୍ଚିଥିବା ବେଳେ ଡାକ୍ତର କିଭଳି ତାକୁ ମୃତ ଘୋଷଣା କଲେ, ସେ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ କିନ୍ତୁ ଶିଶୁଟିକୁ ମୃତ ଘୋଷଣା କରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡାକ୍ତର। ଶିଶୁଟି ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମ ହୋଇଥିବାରୁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପାଇଁ ପରିବାର ଲୋକଙ୍କୁ କୁହାଯାଇଥିବା ଡାକ୍ତର କହିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।